ତୁମେ କ'ଣ କରୁଥିଲ?
ନା।
ପିଠା। ଆରେ ବା, ତୋତେ ଆସିଛି? କ'ଣ କ'ଣ ପଡ଼ିବ କହିଲୁ ପିରେ? ହଁ।
ଖାଲି ଇପି ସେ ଖାଉଛି।
ସେ ଖାଲି ଇପି ଖାଉଛି ତ, ଖାଲି ଇପି ପକେଇବ।
ପିଠା ଅଧିକା ଦେ। ଆଉ ଟିକେ ପାଣି ଦେଲୁନି।
ଏଟା ଇଏ କର।
ଘାସ ପଡ଼ିଗଲା। ଲେଉଟଉନୁ।
ଆଉ ଲେଉଟି ଆସୁନି ଇପି। ଇପି ଏଥିରେ କରିବ।
ହବ ହବ, ମଝିରେ ଥାଉ।
ଆସୁଛି ଆଉ।
ମଝିରେ ମଝିରେ ମଝିରେ। ଆରେ ମଝିରେ।
ଆଉ ଟିକେ ଲୁଣ ଆଣ, ଲୁଣ। ଶାଲିନୀ, ଲୁଣ ଆଣ।
ଲୁଣ ଆଉ କଣ?
ଖାଲି ଲୁଣ ଟିକେ ଆଣ। ଆଉ ନା, ହଳଦୀ ନୁହଁ।
ହଳଦୀ ହଳଦୀ?
ଥାଉ, ସେ ମଝିରେ ରଖ।
ମସଲା ପକା, ମସଲା ପକା।
ଏଟା ଫିଟି ଯାଉ।
ଲୁଣ ପକା, ତୁ ବି ଲୁଣ ପକା।
ମସଲା ପଡିନି।
ଆଉ ମସଲା ନ ପଡୁ, ଲୁଣ ପଡ଼ିଲେ ଚଳିବ। ଶାଲିନୀ, ଲୁଣ ପକେଇଦେଲୁ।
ଏତିକି?
ଅଳ୍ପ। ହଁ, ସେତିକି, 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 ସେତିକି। ମସଲା ପକା ଶାଲିନୀ, ତୁ ବୋଲି।
ମସଲା ପକେଇବି। ଲୁଣ କାଇଁ କୋଉଠି ଘାଣ୍ଟି ହେଲା ଯେ? ଜଲ୍ଦି କର।
ଯୋ ଗଲେ ଜାଗା ପ୍ଲେଟ୍ ନିଆ।
ଦିଟା ନେଇ।
ଏଟା ଘାଣ୍ଟ, ଏଟା ଘାଣ୍ଟ।
ଆମେ ସୁବିକି ତାହେଲେ ଆସିଲାଣି ଆଉ ନା ସୁବି, ତାହେଲେ ନିଜେ ନିଜେ ଇପି କରି ଖାଇଦେବୁ।
ପେଷ୍ଟ କଣ କରିକି
ହଁ, ନିଅ ନିଅ ନିଅ।
ଆଉ ଗୋଟେ ମସଲା ପକାଅ।
ବୋପା ବୋପା।
ଚୁଲି ଚୁଲି ଧୂଆଁ ହେଇଗଲା। ଫୁଙ୍କା ଫୁଙ୍କା ଚୁଲି।
ପିନ୍ଧିଦେବି, ତାପରେ ଗାଧେଇ ସାରିଲା ପରେ ଏଇଟା ପିନ୍ଧିଦେବି।
କଣ? ନିଜେ କରିଦେଲୁ?
କିଏ ଖାଇବ?
କିଏ ଖାଇବ? ଆଉ କହିବୁ ଟେଷ୍ଟ ହେଇଛି କି ନାହିଁ। ତୁ ନିଜେ କରିଛୁ। ପ୍ଲେଟ୍ ଦେ, ପ୍ଲେଟ୍ ଦେ, ପ୍ଲେଟ୍ ଦେ, ମାଇକି ପ୍ଲେଟ୍ ଦେ।
ହଁ।
ଆଉ ଗୋଟେ ଇପି କିଏ କରିବ?
ମୁଁ କରିବି।
ତୁ କରିବୁ? ଯା, ସେଇଠି ବସ, ସେଇଠି ବସି ଥା, ସେଇଠି ବସ। ଟେଷ୍ଟ କରି କହିବୁ କଣ ହେଇଛି। ନାକରୁ ତ ବାହାରି ପଡୁଛି।
ଗୋଟେ ଅଣ୍ଡା ଆଣିଛି।
ଅଣ୍ଡା ଆଣିଦେବେ। ମସଲା ନବୁ?
ତୁ ବି ଟେଷ୍ଟ କରି କହ କେମିତି କଣ ହେଇଛି।
କରିବୁନୁ?
ସୁବି, ଟେଷ୍ଟ କରି କହୁନୁ କଣ ହେଇଛି ତୋର। ହଁ, ଲୁଣ ଠିକ ଅଛି? ଲୁଣ ଏ ଭଲ ହେଇଛି ଭାଉଜ, ଭଲ ହେଇଛି।
ଚାଖି ଦଉନୁ ଟିକେ।
ଏଥରକ ଶାଲିନୀ ପାଳି, ଶାଲିନୀ କରିବ। ଶାଲିନୀ, କଣ ପକଉଛୁ ଲୋ?
ତେଲ।
ତତେ ଇପି ଆସିଛି? ଦେ, ତାକୁ ତ ଆସିଲାନି। ଆଉ ତତେ ଆସିନି, ତୁ ପଚାରିଲୁଣୁ ଏତିକି ବୋଲିକା। ହଁ, ବାସ୍, ହବ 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 ଲୋ।
ବେଶୀ ତେଲ ହେଇଯିବ ନହେଲେ।
ଚୁଲି ଫୁଙ୍କ।
ଚୁଲି ଫୁଙ୍କିବା।
ତାର ହେଇଗଲା, ସେ ଖାଇଦେଲା। ସେ 2 ମିନିଟରେ ଇପି ତାର ହେଇଗଲା, 2 ମିନିଟରେ ଖାଇଦେ।
ତେଲ ପକାଅ।
ତେଲ ନାହିଁ।
ହଁ, ତେଲ ହବ ହବ।
ହବନି ଲୋ।
ଇପିରେ ତେଲ ହବ।
ଆରେ ପିଆଜ ପଡେ।
ହବ, ହବ।
ଅଣ୍ଡାଟା ପରେ ଶୁଖିଲା ହେଇଯିବ।
ଆଡୁ ତେଲ ବାହାର।
ଘାଣ୍ଟ ଘାଣ୍ଟ। ଖାଉଛି ଖାଉଛି। ରହ ଟିକେ। ଇଏ ପକେଇନି, ହେଇନି ପିଆଜ।
ପକେଇଦେବି।
ତେଲ ହେଲାନି, ତେଲ ହେଲାନି, ତେଲ ହେଲାନି।
ଇଏ ମାଇଁ ଭାଣିଜୀ ମିଶିକି କରୁଛନ୍ତି।
କଣ?
ଆମ ଶାଲିନୀ, ଆମ ସୁବି ଏକୁଟିଆ କରିକି ତାର ସେ ଖାଇଦେଲା ନିଜେ ନିଜେ। ୟାକୁ ସାହାଯ୍ୟ କରୁଛନ୍ତି ମାଇଁ।
ଧୂଆଁ ହଉଛି, ଘରେ ପଶୁଛି ଧୂଆଁ ପ୍ରବଳ।
କବାଟ ଦେଇଦିଅ। କରି ତୁ କଣ ଖାଉଛୁ ଲୋ?
ମ୍ୟାଗି।
ତୁ ବି ମ୍ୟାଗି ଖାଉଛୁ? ତୁ ନିଜେ କରିଛୁ ନା ଗୀତାନି କଲା? ହଁ, ନିଜେ।
ଆମ ଗୀତା ପିଆଜ କାଟିଲା, ଟମାଟୋ କାଟିଲା, ଭାଜିଲା, ମସଲା ପକେଇକି।
ଇଏ ପୁଣି ଗୋଟେ
ଆଉ ତମେ ତ ଏଇଠି ଭୋଜି କରିଦେଇଥାନ୍ତ, ଗୋଟେ ଫିଷ୍ଟ କରିଥାନ୍ତ, ଇପି ଫିଷ୍ଟ କରିଦେଇଥାନ୍ତ ଚାରି ଜଣ ଯାକ।
ତମକୁ ତ ଡକା ହଉଛି, ତମେ ଆସୁନ ଆଉ।
ତ ଘରୁ ବାହାରିବାକୁ ଗୀତାନି ମନା କରୁଛି। ଆଉ ଏଇଠି ଚାରି ଜଣ ଯାକ ମିଶିକି କରିଦେଇଥାନ୍ତ, ଭୋଜି ଫିଷ୍ଟ କରିଥାନ୍ତ, ଇପି ଫିଷ୍ଟ।
ଇଏ କରିନି ନିଜେ, ଇଏ କରିନି, ଇଏ କରିନି, ମୁଁ ନିଜେ କରିନି ନାଇଁ, ମୁଁ ନିଜେ କରିନି।
ହଁ।
ଭିଡ଼ିଓ ଦେଖିଲେ ଜଣା ପଡ଼ିବ।
ଆମ ଛୋଟ ପିଲାଟା କରିଦେଲା ସବୁ। ଆମ ସୁବି ସବୁ ଅଛି ନା ସୁବି?
ରହ।
ପାଣି ପାଣି ଟିକେ ପାଣି ପକାଅ ନା।
ହଜମ କଲା ବେଳକୁ ମୋ ହାତରେ ତେଲ ପଡ଼ିଗଲା।
ଶାଲିନୀ ଗୋଟେ ରୋଷେଇ ଆଣି ହବ। ଆଉ ଶାଲିନୀ ଅଣ୍ଡା ଭଜା କିନ୍ତୁ ବଢିଆ ଆସିଛି। ସାଙ୍ଗେ ସାଙ୍ଗେ ଅଣ୍ଡା ଭାଜିଦବ।
ନେଉଳ ପାଇଁ ସବୁବେଳେ ଅଣ୍ଡା ଭାଜୁଥିଲି, ଏବେ ତ ନେଉଳ ନାହିଁ।
ମୁଁ ପିଠା କରିଦେବି।
ହଁ।
ନେଉଳ ପାଇଁ ସବୁବେଳେ ଅଣ୍ଡା ଭାଜୁଥିଲି, ଏବେ ତ ନେଉଳ ନାହିଁ, ଆଉ କଣ କରିବି?
ଫୋନ ଫୋନ।
ନେଉଳକୁ ନିଜେ ନେଇଗଲେ।
ହୁଁ।
ଆଚ୍ଛା, ଭାରି ମଜା ଲାଗୁଛି, ବଢିଆ ଲାଗୁଛି।
ତୁମର ନେଲେ ନା ଆମ ନେଲେ?
ଛାଡ଼ିଦେଲା ନା କଣ?
ମୋର ବି ହୋଲିରେ, ରଜରେ।
ହଁ।
ମୋର
ମୋର ସଇଲାଣି
ହଁ, ଆଉ କେବେ ଆସିବ?
ମୋର ସଇଲାଣି। ମୋର ସଇଲାଣି।
ଆମେ ବି ଆସିବା ଆଉ ଥରେ। ଆଉ
ମୁଁ ଜାଣିଛି ମୋର ଚୈତ୍ର ମାସ ବା ଏବେ।
କମ୍ପ୍ଲିଟ୍ ହେଇଗଲା।
ଆମର ପାଳନ ସଇଲା।
ମୋର କିନ୍ତୁ
ଦେଖି।
ମୁଁ କିନ୍ତୁ ହୋଲି ବାସି ଦିନ ମୋର କିନ୍ତୁ ଆମର ମୋର ବି।
ଏଇଟା କଣ କାଟିଦେଇଛି, ପକେଇ ଦେଇଛି ଇଏ ଟିକେ ପ୍ରସ୍ତୁତ ହେଇଗଲା ମ୍ୟାଗି।
ତାର ସଇଲାଣି। ସୁବି ଖାଇ କରିକି ଖାଇସାରିଲାଣି, ତୁ ଏଇନା କରୁଛୁ।
ମୋର ତ ଡେରି ହେଲା, ଆଉ ସେ କିଛି ପକେଇନି, ଟମାଟୋ ପକେଇନି, ପିଆଜ ପକେଇନି, ମୋର ପାଚିଲା ଟାଇମ୍ ହେଲା ଆଉ।
ଆଉ ଆଚ୍ଛା।
କଣ କହିଲା କି ପୁଅ ଟମାଟୋ ସସ୍ ଟିକେ ନେଇକି ଆସେ।
ଚାରୁ ଭଲ ହେଇଛି?
ହୁଁ।
ଖାଉନୁ କାହିଁକି?
ତାକୁ ଅଣ୍ଡା ଭଲ ନୁହଁ।
ହଁ।
ଅଣ୍ଡା ଭଲ ନୁହଁ।
ଓ, ତମେ ଅଣ୍ଡା ପକେଇଛ?
ନା, ଆମେ ସାଧା।
ଆମ ଶାଲିନୀ, ଆମ ସୁବିର ସାଧା।
ମୋର ଅଣ୍ଡା ଖାଲି ଆଉ
ଏମାନେ ପିଆଜ ପକେଇଛନ୍ତି ବା ଟମାଟୋ ହେକା।
ହଁ, ତ ଚାଖୁଛ।
ପିଆଜ। ମୋର ସରିନି, ତାର ସରିନି।
ସେ ଟେଷ୍ଟ କରୁଛନ୍ତି।
ଦେଖ ମୋର କେତେ ହେଇଗଲାଣି।
ତାର ପ୍ରକୃତି ସେଇଆ ଆଉ ତାର ପ୍ରକୃତି ସେଇଆ।
ଶାଲିନୀ ଗାର୍ନିସିଂ କରୁଛି। ଆଉ
ଦେଖିବା ଖାଇକି କଣ ଲାଗୁଛି।
ସେଠି ରହିଛି 10 ଟଙ୍କା। ଆମେ ଯୋଉ ଦୋକାନରେ 10 ଟଙ୍କା ହେଲେ ଇଏ 9 ଟଙ୍କା କି 8 ଟଙ୍କା ନ ଦେନି, 10 ଟଙ୍କା ଯଦି ଦବୁ କାହିଁକି ଥାଉ।
ଭଲ ଲାଗୁଛି, ଟେଷ୍ଟ ଲାଗୁଛି।
ଭଲ ହେଇଛି? ନିଜେ କରିଛୁ, ଭଲ ହେଇଥିବ।
ବହୁତ ଟେଷ୍ଟ।
ଆଉ ସୁବି, ତା ଟିକେ ଖାଇ କହିଲୁ ଭଲ ହେଇଛି କି ନାହିଁ। ସେ ଟେଷ୍ଟ କରି କହିଲୁ ସୁବି।
ନା।
ଟିକେ ଟେଷ୍ଟ କରେ ଟିକେ।
ଏମିତି କହ ଅନା ପାଟିରେ ପୁରେଇ ଦେବୁ।
ଦେଖି ସୁବି। ସୁବି ତାର ସେ କହୁଛି ଭଲ ହେଇଛି।
ଇଏରେ ହବ ନା।
ସୁବି ବା ପିଆଜ ଖାଉନି।
ହଁ, ପିଆଜ ନ ଖାଉ ନ ଖାଇ।